ମାଛ ମାଂସ ଖାଇବା ପାପ ନା ପୁଣ୍ୟ? ଏ ବିଷୟରେ ଆମେ ପୂର୍ବରୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ, ଯେଉଁଥିରେ ଆପଣମାନେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ପସନ୍ଦ କରିଥିଲେ, ତା ସହିତ ଆପଣଙ୍କ ମତାମତ ମଧ୍ୟ ରଖିଥିଲେ। ଏଠାରେ କହି ରଖିବାକୁ ଚାହୁଁଛୁ, ଯେଉଁ ଦର୍ଶକ ବନ୍ଧୁମାନେ ସେ ଭିଡ଼ିଓର ପାର୍ଟ 1 ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ ଆମେ ଏହି ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଦେଖିନେବେ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ କାହାଣୀ ମାଧ୍ୟମରେ ଜାଣିଥିଲେ ଯେ ପ୍ରକୃତରେ କୌଣସି ଜୀବ ହତ୍ୟା କରି ତାର ଶରୀରର ମାଂସକୁ ଭକ୍ଷଣ କରିବା ପାପ ହିଁ ହୋଇଥାଏ। କାରଣ ସଂସାରରେ ପ୍ରତ୍ୟେକ ଜୀବର ବଞ୍ଚି ରହି ତାର ଜୀବନକୁ ଉପଭୋଗ କରିବାର ଅଧିକାର ଅଛି, ଯେମିତି ଆମ ମନୁଷ୍ୟର ଅଧିକାର ଅଛି ସ୍ୱାଧୀନ ଭାବେ ବଞ୍ଚିବାର। ଯେ କେହି କୌଣସି ମନୁଷ୍ୟର ହତ୍ୟା କଲେ, ଏମିତିକି ମନୁଷ୍ୟକୁ ସାମାନ୍ୟ ଆଘାତ କଲେ ତା ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ଅଛି। ଠିକ୍ ସେହିପରି ସଂସାରର କୌଣସି ପ୍ରାଣୀକୁ ବିନା କାରଣରେ ନିଜର ଖୁସି ପାଇଁ ହତ୍ୟା କରିବା ଏକ ମହାପାପ ଅଟେ। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କୌଣସି କାହାଣୀ ନୁହେଁ, ବରଂ ସାମାଜିକ ଦୃଷ୍ଟିରୁ ଏବଂ ବିଜ୍ଞାନ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିବା ଯେ ମାଛ ମାଂସ ଖାଇବା ଉଚିତ ନା ନୁହେଁ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏ ବିଷୟରେ ସବିଶେଷ ଜ୍ଞାନ ପ୍ରାପ୍ତ କରିପାରିବେ। ଶାକାହାର ଏବଂ ମାଂସାହାର ଏ ଦୁଇଟି ମଧ୍ୟରୁ ମନୁଷ୍ୟ ପାଇଁ କେଉଁଟି ଉପଯୁକ୍ତ, ଏ ବିଷୟକୁ ନେଇ ପୁରାତନ କାଳରୁ ଚର୍ଚ୍ଚା ହୋଇଆସିଛି। ଏ କଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ସନାତନ ଧର୍ମରେ କୌଣସି ଜୀବହତ୍ୟା କରିବା ମହାପାପ ଅଟେ। ବେଦ ପୁରାଣରେ ମନୁଷ୍ୟକୁ ମାଂସ ସେବନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ତେବେ ଏହି ବେଦ ପୁରାଣକୁ ଯିବା ପୂର୍ବରୁ ଆମେ ଗୋଟିଏ ସାମାଜିକ ପ୍ରାଣୀ ହିସାବରେ ଏହାର ବିଚାର କରିବା। ପୂର୍ବ ଭିଡ଼ିଓରେ ଜଣେ ଦର୍ଶକ ପଚାରିଥିଲେ ଯେ ମାଛ ମାଂସ ଖାଇବା ଦ୍ୱାରା ପାପ ହୁଏ ନାହିଁ। ପାପ ହେଉଛି ରାଗ, କ୍ରୋଧ, ହିଂସା, ନରହତ୍ୟା, ବ୍ୟଭିଚାର ଇତ୍ୟାଦି। ତେବେ ତାଙ୍କ ମନରେ କେବଳ ନରହତ୍ୟା ହିଁ ପାପ, କିନ୍ତୁ ଅନ୍ୟ କୌଣସି ଜୀବକୁ ହତ୍ୟା କରିବା ଏ ସଂସାରରେ ପାପ ବୋଲି ସେ ଭାବନ୍ତି ନାହିଁ। କ'ଣ ଏ ସଂସାରରେ ଅନ୍ୟ କୌଣସି ଜୀବଙ୍କର ବଞ୍ଚି ରହିବାର ଅଧିକାର ନାହିଁ? ଆପଣ ନରହତ୍ୟାକୁ ଏଥିପାଇଁ ପାପ ବୋଲି ଭାବୁଛନ୍ତି କାହିଁକି ନା ନରହତ୍ୟା କଲେ ଆପଣଙ୍କୁ ମୃତ୍ୟୁଦଣ୍ଡ ମିଳିପାରେ। ତେଣୁ କେବଳ ଏହି ଭୟରେ ହିଁ ଆମେ ନରହତ୍ୟାକୁ ପାପ ବୋଲି ଭାବୁଛେ। କିନ୍ତୁ କୌଣସି ଛେଳି, କୁକୁଡ଼ା ଆଦିକୁ ହତ୍ୟା କଲେ ଆମକୁ ତ କୌଣସି ଦଣ୍ଡ ମିଳିବ ନାହିଁ। ତେଣୁ ଏହା କେମିତି ପାପ ହୋଇପାରେ? ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଏମିତି ଭାବନା ରଖୁଥିବା ମନୁଷ୍ୟ କେବେ ହେଲେ ପାପ ପୁଣ୍ୟର ବିଚାର କରିପାରିବ ନାହିଁ। ଆଉ ଗୋଟିଏ ପ୍ରଶ୍ନ ଥିଲା ଯେ ଲୋକମାନେ କାଳୀ, ଦୁର୍ଗା ଆଦି ଦେବୀପୀଠମାନଙ୍କରେ ପଶୁ ବଳି ଦିଅନ୍ତି, କ'ଣ ଏହା ପାପ ନା ପୁଣ୍ୟ? ଏହାର ସିଧା ଉତ୍ତର ହେଲା ଯେ ପାପ ଆଉ ପାପ। କାହିଁକି ନା କୌଣସି ଦେବୀ ଦେବତା କୌଣସି ପ୍ରାଣୀର ରକ୍ତ ମାଂସକୁ ଖାଇବା ପାଇଁ କେବେ ହେଲେ କୁହନ୍ତି ନାହିଁ। ଆଉ ଯଦି ବି ଆପଣଙ୍କୁ ଲାଗୁଛି ଯେ କୌଣସି ଦେବୀ ପୀଠରେ କୌଣସି ପ୍ରାଣୀ ବଳି ଦେଲେ ମା କାଳୀ କିମ୍ବା ମା ଦୁର୍ଗା ସନ୍ତୁଷ୍ଟ ହେବେ, ତେବେ ଆପଣ କାହିଁକି ନିଜ ପୁତ୍ର କିମ୍ବା ନିଜ ଶରୀରକୁ ବଳି ଦେଉନାହାନ୍ତି, ଯାହାଦ୍ୱାରା ମାଆଙ୍କୁ ଏକ ଶ୍ରେଷ୍ଠ ରକ୍ତ ମାଂସ ଶରୀରର ବଳି ମିଳିଯିବ ଆଉ ମା ଆପଣଙ୍କ ଉପରେ ଆହୁରି ଶୀଘ୍ର ସନ୍ତୁଷ୍ଟ ହୋଇଯିବେ। ଆଉ ରହିଲା ଏ ପ୍ରାଣୀ ବଳିକୁ ଶକ୍ତିପୀଠରେ କାହିଁକି ଏପରି କରାଯାଏ? କୌଣସି ଶକ୍ତିପୀଠରେ ତ ମା କେବେ କୌଣସି ରକ୍ତ ମାଂସ ଖାଆନ୍ତି ନାହିଁ। କିନ୍ତୁ ଏକଥା ସତ୍ୟ ଯେ ମାନସିକଧାରୀ ବା ଯେଉଁ ବ୍ୟକ୍ତି ଏ ପ୍ରାଣୀକୁ ବଳି ଦେଇଥାଏ, ସେ ନିଶ୍ଚୟ ଏହାର ମାଂସକୁ ନେଇ ନିଜ ଘର ଏବଂ ପରିବାର ଲୋକଙ୍କୁ ଖାଇବାକୁ ଦେଇଥାନ୍ତି। କିନ୍ତୁ ଆମେ କହୁଛେ କ'ଣ ନା ମା କାଳୀ ଏବଂ ମା ଦୁର୍ଗା ପଶୁ ବଳି ଖାଉଛନ୍ତି। ତେଣୁ ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ ଅଟେ। ତେଣୁ ମୋଟ ଉପରେ କହିବାକୁ ଗଲେ ଜୀବହତ୍ୟା ପାପ ହିଁ ଅଟେ। ବର୍ତ୍ତମାନ ଆମେ ପାପ ପୁଣ୍ୟର ବିଚାର ଛାଡ଼ି ଗୋଟିଏ ସାଧାରଣ ଜୀବ ହିସାବରେ ଏହାର ବିଚାର କରିବା। ସନାତନ ଧର୍ମରେ ଗୋଟିଏ କଥା ଅଛି, ତୁମେ ଯେଉଁପରି ଖାଇବ ଅନ୍ନ, ସେହିପରି ହେବ ତୁମ ମନ। ଏହାର ଅର୍ଥ ଆମର ଖାଦ୍ୟର ପ୍ରକାରକୁ ତିନି ଭାବରେ ବିଭକ୍ତ କରାଯାଇଛି, ଯଥା ସାତ୍ତ୍ୱିକ ଭୋଜନ, ରାଜସିକ ଭୋଜନ ଏବଂ ତାମସିକ ଭୋଜନ। ଅର୍ଥାତ୍ ଆମେ ଯେଉଁ ପ୍ରକାରର ଭୋଜନ କରିବା, ତାହାର ଝଲକ ଆମର ବ୍ୟବହାରରେ ଦେଖାଯିବ। ଉଦାହରଣ ସ୍ୱରୂପ, ଯଦି ଆମେ ତାମସିକ ଭୋଜନ କରୁଛେ ଅଥବା ମଦ ମାଂସ ଆଦି ସେବନ କରୁଛେ, ତେବେ ଆମେ ଅତ୍ୟଧିକ କ୍ରୋଧୀ, ହିଂସକ ତଥା ଉତ୍ତେଜିତ ବ୍ୟକ୍ତି ଭାବେ ପରିଚିତ ହେବା। ଯେଉଁ ବ୍ୟକ୍ତି ମାଂସାହାରକୁ ଗ୍ରହଣ କରନ୍ତି, ଯଦି ସେମାନଙ୍କୁ ଏହି ବିଷୟରେ ପଚରାଯାଏ, ତେବେ ସେମାନେ ବଡ଼ ଅଜବ ଭାବେ ଉତ୍ତର ଦେଇଥାନ୍ତି। ସେମାନେ କୁହନ୍ତି, ଆମେ କେବଳ ସେହି ପ୍ରାଣୀଙ୍କର ମାଂସ ଖାଉଛୁ ଯେଉଁମାନେ ବହୁତ ଶାନ୍ତ ସ୍ୱଭାବର, ଯେମିତିକି ଗାଈ, ଛେଳି, କୁକୁଡ଼ା ଇତ୍ୟାଦି। ଏହା ସମାଜ ପାଇଁ ବହୁତ ବଡ଼ ଦୁଃଖର କଥା, କାହିଁକି ନା ଏଠାରେ ସେହି ପ୍ରାଣୀର ସ୍ୱଭାବ କେମିତି ଆମେ ସେହି କଥା କହୁନାହିଁ। ଏଠାରେ ଏ କଥାର ବିଶେଷତା ରହିଛି, ଯେକୌଣସି ପ୍ରାଣୀ କିମ୍ବା ପଶୁ ମରିବା ପୂର୍ବରୁ ତାର ମନରେ କେଉଁ ପ୍ରକାର ଭାବ ଉତ୍ପନ୍ନ ହୋଇଥିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଂସେଇଖାନାରେ କ'ଣ ହୁଏ।
କୌଣସି ପ୍ରାଣୀ ମରିବା ପୂର୍ବରୁ ସେ ନିଶ୍ଚୟ ଜାଣିଥାଏ ଯେ ତାକୁ ଏବେ ମାରି ଦିଆଯିବ। ତୁମେ ତାକୁ କେତେ ଚତୁରତାର ସହ ବି ମାରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ପ୍ରାଣୀ ଜାଣିଥାଏ ଯେ ତା'ର ମୃତ୍ୟୁ ଏବେ ନିକଟତର ହେଲାଣି, ତେବେ ତା'ର ମନରେ ସେହି ସମୟରେ କିପରି ଭାବନା ଉତ୍ପନ୍ନ ହେଉଥିବ? ସେହି ପ୍ରାଣୀ ଭୟ, ଅସହାୟତା, କଷ୍ଟ, ଉତ୍ତେଜନା ତଥା ହିଂସାର ଭାବନାରେ ବୁଡ଼ି ଯାଉଥିବ। ଆଉ ଆପଣମାନେ ସେ ଭୋଜନ ଖାଇ ମାନସିକ ଶାନ୍ତି ତଥା ଆତ୍ମା ଶାନ୍ତି କରିବାକୁ ଚାହିଁଥାନ୍ତି। ଯେଉଁ ଭୋଜନ ଏହିସବୁ ଭାବନାର ରାସ୍ତା ଦେଇ ଆସିଥାଏ, ସେହି ଭୋଜନ ଶାନ୍ତିପ୍ରିୟ ଭୋଜନ କେମିତି ହୋଇପାରିବ? ଯେଉଁ ପଶୁ ମରିବା ସମୟରେ ଘୃଣା, ହିଂସା, କଷ୍ଟ, ଭୟ ଇତ୍ୟାଦି ଘଟଣା ଘଟିଥାଏ ଏବଂ ତାପରେ ଆପଣ ତାକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେତେବେଳେ ଆମେ ଖାଇବାରେ ତୃପ୍ତି କଥା କହିଥାଉ, ମାନସିକ ଶାନ୍ତି କଥା କହିଥାଉ, ପ୍ରୋଟିନ୍ ଏବଂ ଭଲ ସ୍ୱାସ୍ଥ୍ୟ କଥା କହିଥାଉ। ଏସବୁ କଥା ଏହି ଜୀବହତ୍ୟା କଲା ପରେ କେବେ ସମ୍ଭବ ହୋଇପାରେ ନାହିଁ। ଆମେ ଯଦି ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିବା, ତେବେ ଏହା ଜାଣିବା ଯେ ମାଂସ ଖୁବ୍ ଶୀଘ୍ର ସଢ଼ିବା ଆରମ୍ଭ ହୋଇଯାଇଥାଏ। ତେଣୁ ଯେଉଁ ମନୁଷ୍ୟ ଗ୍ରହଣ କରିଥାଏ, ସେ ମାଂସ ସଢ଼ିଥାଏ ନା ପଚିଥାଏ, ଏହି ଗୋଟିଏ କଥାରୁ ପ୍ରମାଣିତ ହୋଇଯିବ ଯେ ମନୁଷ୍ୟ ମାଂସ ଖାଇବା ଉଚିତ ନା ନୁହେଁ। ଯେହେତୁ ମାଂସ ଖୁବ୍ ଶୀଘ୍ର ସଢ଼ିବ ବା ଦୁର୍ଗନ୍ଧ ହେବା ଆରମ୍ଭ ହୋଇଯାଏ, ଏହି କାରଣରୁ ଯେଉଁ ପଶୁମାନେ ମାଂସାହାରୀ ଅଟନ୍ତି, ସେମାନଙ୍କର ଅନ୍ତନଳୀ ବହୁତ ଛୋଟ ହୋଇଥାଏ, ଯାହାଫଳରେ ସେମାନେ ଖାଉଥିବା ମାଂସ ଶୀଘ୍ର ହଜମ ହୋଇ ଖାଦ୍ୟର ଖଦଡ଼ା ଅଂଶ ରୂପେ ବାହାରି ଯାଇଥାଏ। ଆଉ ଯଦି ଆମେ ବିଚାର କରିବା ମନୁଷ୍ୟର ଅନ୍ତନଳୀ କଥା, ତେବେ ମନୁଷ୍ୟର ଅନ୍ତନଳୀ ମନୁଷ୍ୟଠାରୁ ମଧ୍ୟ ଲମ୍ବାରେ ବହୁତ ବଡ଼ ଅଟେ, ଯେଉଁ କାରଣରୁ ମନୁଷ୍ୟର ଅନ୍ତନଳୀରେ ବହୁତ ସମୟ ଧରି ଖାଦ୍ୟ ପଡ଼ି ରହିଥାଏ। ଯଦି ଆମେ ମାଂସ ଭକ୍ଷଣ କରିବା, ତେବେ ମାଂସ ଆମ ଅନ୍ତନଳୀରେ ଅଧିକ ସମୟ ଧରି ପଡ଼ି ରହିବ ଆଉ ତାପରେ ଏହି ମାଂସ ସଢ଼ିବାକୁ ଲାଗିବ, ଏହା ପଚିବ ନାହିଁ, ଯାହାକୁ ଆମେ ସାଧାରଣ ଭାଷାରେ କହିଥାଉ ଯେ ଖାଦ୍ୟ ହଜମ ହେଉନାହିଁ ବୋଲି। ତେଣୁ ଏହି କାରଣରୁ ଏହା ପ୍ରମାଣିତ ହୋଇଥାଏ ଯେ ମାଂସ ମନୁଷ୍ୟ ଶରୀର ପାଇଁ ବିଲକୁଲ ପ୍ରଯୁଜ୍ୟ ନୁହେଁ। ଏହା କେବଳ ମାଂସାହାରୀ ପ୍ରାଣୀଙ୍କ ପାଇଁ ହିଁ ପ୍ରଯୁଜ୍ୟ ଅଟେ। ଆଉ ମଧ୍ୟ ବିଜ୍ଞାନ ଦୃଷ୍ଟିକୋଣରୁ ଶାକାହାର ମାଂସାହାର ଠାରୁ ବହୁତ ଲାଭଦାୟକ ଅଟେ। ଏକ ସର୍ଭେରୁ ଜଣାପଡ଼ିଛି, ଯଦି ଆମେ ପ୍ରତ୍ୟେକ ଭୋଜନରେ ଶାକାହାରକୁ ବେଶୀ ସାମିଲ କରିବା, ତେବେ ଏଥିରୁ ପ୍ରତିବର୍ଷ ଦୁନିଆରେ ହେବାକୁ ଥିବା 50 ଲକ୍ଷ ମୃତ୍ୟୁକୁ ଆମେ ଟାଳିପାରିବା। ଯଦି ଆମେ ମାଂସାହାରକୁ ଉପଯୋଗ କରିବା ବନ୍ଦ କରିଦେବା, ତେବେ ଏହାଦ୍ୱାରା ଗ୍ରୀନ୍ ହାଉସ୍ ଇଫେକ୍ଟ ବା ଆମର ପରିବେଶ ଉପରେ ପଡ଼ୁଥିବା ଖରାପ ପ୍ରଭାବ ମଧ୍ୟ କମ୍ ହୋଇଯିବ, ଯାହାଦ୍ୱାରା ଆମକୁ ପ୍ରତିବର୍ଷ 33,36,000 କୋଟି ଟଙ୍କାର ଖର୍ଚ୍ଚ ବଞ୍ଚାଇ ପାରିବା। ଏଥିରୁ ଆମ ଭାରତ ଭଳି ବିକାଶଶୀଳ ଦେଶମାନେ ମଧ୍ୟ ବହୁତ ଫାଇଦା ପାଇବେ। ତେଣୁ ଏତେ ସବୁ ଆଲୋଚନା ପରେ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ମନୁଷ୍ୟକୁ ମାଂସ ଖାଇବା ଉଚିତ ନୁହେଁ। ପ୍ରକୃତିର ନିୟମ ଅନୁସାରେ ମନୁଷ୍ୟ ଏକ ଶାକାହାରୀ ପ୍ରାଣୀ ଅଟେ। ମନୁଷ୍ୟକୁ ଈଶ୍ୱର ଏମିତି ଭାବେ ଗଢ଼ିଛନ୍ତି ଯେ ତା'ର ବୁଦ୍ଧି ଅନୁସାରେ ବହୁତ ଅସମ୍ଭବ କାର୍ଯ୍ୟ କରିପାରିବ। ସଂସାରରେ ମନୁଷ୍ୟ ଏମିତି ଏକ ପ୍ରାଣୀ ଯିଏ ଚାଷ କରିବା, ଖାଦ୍ୟ ଶସ୍ୟ ଉତ୍ପନ୍ନ କରିବା ଏବଂ ଖାଦ୍ୟ ଶସ୍ୟକୁ ସଞ୍ଚୟ କରିବା ଇତ୍ୟାଦି ବୁଦ୍ଧି ମନୁଷ୍ୟ ପାଖରେ ହିଁ ରହିଛି। ସଂସାରରେ ଏତେ ପ୍ରକାର ପନିପରିବା, ଖାଦ୍ୟ ପଦାର୍ଥ ଥାଉ ଥାଉ ଯେଉଁ ମନୁଷ୍ୟ ମାଛ ମାଂସ ଉପରେ ଆସକ୍ତି ହୋଇଥାଏ, ତାହାଠାରୁ ସଂସାରରେ ବଡ଼ ପାପୀ ଆଉ କେହି ହୋଇନପାରେ। ବେଦରେ ମଧ୍ୟ ମାଂସ ଖାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଋଗ୍ବେଦରେ ଏକଥା କୁହାଯାଇଛି, ଯେଉଁ ମନୁଷ୍ୟ ନର, ଅଶ୍ୱ ଅଥବା ଯେକୌଣସି ପ୍ରାଣୀଙ୍କ ମାଂସ ସେବନ କରି ତାକୁ ନିଜ ଶରୀରର ଅଂଶୀଦାର ହୋଇଥାଏ, ଗୋହତ୍ୟା କରି ଅନ୍ୟମାନଙ୍କୁ ଦୁଧ ଆଦିରୁ ବଞ୍ଚିତ କରିଥାଏ, ହେ ଅଗ୍ନିସ୍ୱରୂପ ରାଜା, ଯଦି ସେ ଦୁଷ୍ଟ ବ୍ୟକ୍ତି କୌଣସି ପ୍ରକାରେ ଏକଥାକୁ ଶୁଣେ ନାହିଁ, ତେବେ ଆପଣ ତା'ର ମସ୍ତିଷ୍କକୁ ଶରୀରରୁ ଅଲଗା କରିବା ପାଇଁ କେବେ ହେଲେ ସଙ୍କୋଚ କରିବେ ନାହିଁ। ବନ୍ଧୁଗଣ, ଆମେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରି ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଶାକାହାର ଅଥବା ମାଂସାହାର ମଧ୍ୟରୁ ଆମେ କେଉଁ ପ୍ରକାରର ଖାଦ୍ୟ ଗ୍ରହଣ କରିବା ଉଚିତ। ଆଉ ଏହି ଭିଡ଼ିଓ ମାଧ୍ୟମରେ ଦର୍ଶାଯାଇଥିବା ବିଭିନ୍ନ କଥା ସବୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତ ନିଶ୍ଚୟ ରଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।